ମମତା ବାନାର୍ଜୀକୁ ଦିନ ପ୍ରତିଦିନ ଯେଉଁଭଳି ଖତେଇ ହେଲା ଭଳିଆ ତୁଚ୍ଛ ଭାଷା, ତୁଚ୍ଛ ଇଙ୍ଗିତ କରିବା।
ଚାମଚା ଭାଇ, ଆଲୋ ଆଲୋ ଆଲୋ, ମମତା ଦିଦିଙ୍କୁ ଏବେ କହିବାକୁ ବାଧ୍ୟ ଯାଉଛି। ନିଜ ରାଜ୍ୟରେ ବାବର ମସଜିଦ ତିଆରି କରିବା ପାଇଁ ଚାହୁଁଛନ୍ତି, ଆଉ ଯେଉଁ ବାବର ମସଜିଦକୁ ହିନ୍ଦୁସ୍ତାନର ପ୍ରତ୍ୟେକ ନାଗରିକ ଘୃଣା କରନ୍ତି, ଇଏ ଚାଟୁକାର ସାଜିକି ମମତା ବାନାର୍ଜୀକୁ ଚାଟି ପକାଉଛନ୍ତି ଆଉ ଓଡ଼ିଆ ମୁଖ୍ୟମନ୍ତ୍ରୀକୁ ଉଲ୍ଟା ସିଧା କଥାବାର୍ତ୍ତା କରୁଛନ୍ତି।
सेम ममता बनर्जी का ये जो छोटा चम्मच है, ये वही काम फिर कर रहा।
ତାଳି। ଇଏ ହେଲେ ମମତା ବାନାର୍ଜୀର ଛୋଟ ଚାମଚା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓ ଏମିତି ଅଛି, ଆପଣମାନେ ସମସ୍ତେ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର, କେଉଁଟା ଠିକ୍ କେଉଁଟା ଭୁଲ ଆପଣ ମନରେ ବିଚାର ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ କରିକି ଆମ ଓଡ଼ିଶାରେ ପାଣ୍ଡିଆନ ପାଖରେ ଚାଟୁକାର ସାଜିଥିବା, ଚାମଚା ହେଇକି ରାଉଣ୍ଡ ଲଗାଉଥିବା ସେଇ ବ୍ୟକ୍ତିଙ୍କୁ ସାଙ୍ଗରେ ନେଇକି ଆସିଛି। ଆଉ ତା ସଙ୍ଗେ ସଙ୍ଗେ ବଙ୍ଗାଳର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କ ପାଖରେ ଏବେ ଚାମଚା ହେଇକି ଚାଟୁକାର ସାଜିଛନ୍ତି। ମୁଁ କାହିଁକି ଚାଟୁକାର କହୁଛି, ଚାମଚା କହୁଛି, ଏଇ ଭିଡ଼ିଓଟିକୁ ସେ ଜାଗା ଦେଖିଲେ ଜାଣିପାରିବେ ଆଉ ବୁଝିପାରିବେ। ପ୍ରଥମେ ଚାଲନ୍ତୁ, ଚାଟୁକାର ଭାଇ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ମମତା ବାନାର୍ଜୀକୁ ଦିନ ପ୍ରତିଦିନ ଯେଉଁଭଳି ଖତେଇ ହେଲା ଭଳିଆ ତୁଚ୍ଛ ଭାଷା, ତୁଚ୍ଛ ଇଙ୍ଗିତ କରିବା।
ଚାମଚା ଭାଇ, ଆଲୋ ଆଲୋ ଆଲୋ, ମମତା ଦିଦିଙ୍କୁ ଏବେ କହିବାକୁ ବାଧ୍ୟ ଯାଉଛି। କଥାରେ ଅଛି ପା, ରାଧା ଦେହରେ ବାଧା ପଶି ଯାଉଛି। ଚାଟୁକାର ଭାଇ, ଆଜାକେ କେଉଁଠି ଶୋଇଥିଲ? ମମତା ଦିଦି 2024ରେ ଆଳୁ ପାଇଁ ଓଡ଼ିଆ ଲୋକଙ୍କୁ, ଓଡ଼ିଶାବାସୀଙ୍କୁ ନାକେ ଦମ କରିଥିଲେ, ଆଉ ତା ସାଙ୍ଗେ ସାଙ୍ଗେ ଓଡ଼ିଶାରୁ ଦାରୁ କାଠକୁ ଚୋରି କରିକି ନେଇଛନ୍ତି, ଓଡ଼ିଆକୁ ଚୋର ବୋଲି କହିଛନ୍ତି। କଣ ଭୁଲିଗଲଣି? ଆଲୋ ଆଲୋ ଆଲୋ, ମମତା ଦିଦିଙ୍କର ଚାଟୁକାର ସିନା ସାଜିଛନ୍ତି, ଚାମଚା ହେଇକି ଏମିତି କଥା କହୁଛନ୍ତି, କିନ୍ତୁ ଭୁଲି ଯାଉଛନ୍ତି ପା। ଚାମଚା ଭାଇ ଆଜି ମମତା ବାନାର୍ଜୀ ପାଇଁ ବାହାରୁଛନ୍ତି। ସେତେବେଳେ ମୁହଁରେ କଣ ବେଙ୍ଗ ଛାଲ ପକେଇକି ସିଲେଇ କରିଥିଲେ, ସେତେବେଳେ ତ ପାଇଁ କିଛି କହୁନଥିଲେ। ତା ସଙ୍ଗେ ସଙ୍ଗେ ଓଡ଼ିଆ ଝିଅକୁ ଯେତେବେଳେ ରେପ୍ ହେଇଥିଲା, ସେତେବେଳେ ଆପଣ କୁଆଡ଼େ ଯାଇଥିଲେ? ଚାମଚା ଭାଇ କାହିଁକି ଏମିତି ହଉଛନ୍ତି? ଏଇ ଶୁଣନ୍ତୁ ଓଡ଼ିଶାବାସୀ, ଆପଣମାନେ ବି ଧ୍ୟାନ ରଖନ୍ତୁ। ସେଇ ବାଂଲାରୁ ସେଇ ମମତା ବାନାର୍ଜୀ ଏମିତି କାଣ୍ଡ କରୁଛନ୍ତି, ମୁସଲିମ ମାନେ ଏକଜୁଟ ହେଇଛନ୍ତି ଆଉ ମମତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ଏଇ ଶୁଣୁନାହାନ୍ତି।
मैं ममता बनर्जी से पूछना चाहता हूं, क्या देश के माहौल को खराब करा जा सकता है?
ଦର୍ଶକ ବନ୍ଧୁ, ଓଡ଼ିଶାବାସୀ, ଯେଉଁ ମମତା ବାନାର୍ଜୀ ପାଇଁ ଆଜି ଏ ଚାଟୁକାର ଚାମଚାଗିରି କରୁଛନ୍ତି, ସିଏ ଆଜି ଦେଶର ମାହୋଲଟାକୁ, ଦେଶର ଲୋକମାନଙ୍କ ଭିତରେ ବିଶୃଙ୍ଖଳା କରିବା ପାଇଁ ସୃଷ୍ଟି କରୁଛନ୍ତି। ହିନ୍ଦୁ ମୁସଲିମ ଭିତରେ, ଭାଇ ଭାଇଚାରା ଭିତରେ ଝଗଡ଼ା ସୃଷ୍ଟି କରିବା ପାଇଁ, ଦଙ୍ଗା କରିବା ପାଇଁ ସୃଷ୍ଟି କରୁଛନ୍ତି। ନିଜ ରାଜ୍ୟରେ ବାବର ମସଜିଦ ତିଆରି କରିବା ପାଇଁ ଚାହୁଁଛନ୍ତି, ଆଉ ଯେଉଁ ବାବର ମସଜିଦକୁ ହିନ୍ଦୁସ୍ତାନର ପ୍ରତ୍ୟେକ ନାଗରିକ ଘୃଣା କରନ୍ତି, ସେଇ ମୁସଲିମ ଭାଇମାନେ ଘୃଣା କରନ୍ତି, ଆଜି ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ଆଉ ଇଏ ଚାଟୁକାର ସାଜିକି ମମତା ବାନାର୍ଜୀକୁ ଚାଟି ପକାଉଛନ୍ତି ଆଉ ଓଡ଼ିଆ ମୁଖ୍ୟମନ୍ତ୍ରୀକୁ ଉଲ୍ଟା ସିଧା କଥାବାର୍ତ୍ତା କରୁଛନ୍ତି।
वो चीफ मिनिस्टर है, उनकी जिम्मेदारी है लॉ एंड ऑर्डर, उनकी जिम्मेदारी है कि इस तरह के उनके टीएमसी के मेंबर।
ଓଡ଼ିଶାବାସୀ, ଦେଖିଲେ ନା, ଶୁଣିଲେ ନା? ମୁଁ ଆଶା କରୁଛି ଏ ମୁସଲିମ ମଉସା ଜଣଙ୍କର କଥାକୁ ଆପଣମାନେ ସମସ୍ତେ ବୁଝିପାରୁଥିବେ। ଯେଉଁ ମମତା ବାନାର୍ଜୀ ସେଇ ରାଜ୍ୟରେ ଲ ଆଣ୍ଡ ଅର୍ଡର ମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିପାରୁନାହାନ୍ତି, ତାଙ୍କରି ରାଜ୍ୟରେ ଦଙ୍ଗା କରୁଛନ୍ତି, ଝଗଡ଼ା କରୁଛନ୍ତି, ବମ୍ ପକାଉଛନ୍ତି, ହିନ୍ଦୁ ଲୋକଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ଆଜି ଇଏ ପାଗଳ ମେଣ୍ଟାଲ ଚାମଚାଗିରି କରୁଛନ୍ତି। ମମତା ବାନାର୍ଜୀ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ, ଦେଶର ପ୍ରଧାନମନ୍ତ୍ରୀକୁ ଗାଳି କରୁଛନ୍ତି। ସେ ଯାକେ ଭିଡ଼ିଓ ଦେଖନ୍ତୁ, ତେବେ ଯାଇକି ଆପଣ ଜାଣିପାରିବେ ଇଏ କେମିତି ଚାମଚାଗିରି କରୁଛନ୍ତି।
इस तरह पर जो मुसलमानों के नाम पर, बाबर के नाम पर सियासत करना चाहते हैं, उन्हें फौरन रोकना चाहिए।
ଦର୍ଶକ ବନ୍ଧୁ, 4.5 କୋଟି ଓଡ଼ିଶାବାସୀ, ଶୁଣିଲେ ନା? ଏଇ ମଉସା ଜଣକ ମୁସଲିମ ହେଇକି, ମୁସଲିମ ଗୁରୁ ହେଇକି ଆଜି ମମତା ବାନାର୍ଜୀକୁ ବାରମ୍ବାର ରୋକୁଛନ୍ତି, ବିରୋଧ କରୁଛନ୍ତି। ତାର କାରଣ ହେଲା ମୁସଲିମ ନାଁରେ, ବାବର ନାଁରେ ଆଜି କାଲକାଟାରେ, କଲିକତାରେ ଆଜି ବାବର ନାଁରେ ମସଜିଦ ତିଆରି କରୁଛନ୍ତି। ଆଉ ସେଇ ଜିନିଷକୁ ସାରା ଭାରତବର୍ଷରେ ମୁସଲିମ ମାନେ ବିରୋଧ କରୁଛନ୍ତି, ଦଙ୍ଗା କରୁଛନ୍ତି, ବନ୍ଦ କରିବା ପାଇଁ କହୁଛନ୍ତି। କିନ୍ତୁ ଏ ମମତା ବାନାର୍ଜୀ ରୋକିବା ପାଇଁ ଚାହୁଁନାହାନ୍ତି। ଭୋଟ ନିଶା ଲାଗିଛି, ଆଉ ସେଥିପାଇଁ ଭୋଟ ପାଇଁ ଲୋକମାନଙ୍କୁ ବଳି ପକାଉଛନ୍ତି, ହିନ୍ଦୁ ମୁସଲିମ ଭିତରେ ଲଢ଼େଇ କରୁଛନ୍ତି।
କିନ୍ତୁ ଆମ ଓଡ଼ିଶାରେ ଇଏ ଚାଟୁକାର ଏମିତି ତାମିଲ ପାଣ୍ଡିଆନକୁ ଏମିତି ଚାଟୁଥିଲା, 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 ଯେତେବେଳେ ଗାଦିଚ୍ୟୁତ ହେଲେ, ମୋହନ ମାଝୀ ସରକାର ଆସିଲେ, ଏବେ ମମତା ବାନାର୍ଜୀକୁ ଚାଟୁଛନ୍ତି। ଆଉ ସେଥିପାଇଁ ଓଡ଼ିଆ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଓଡ଼ିଶାବାସୀଙ୍କୁ ବୋକା ଭାବୁଛନ୍ତି, ଭୁଲି ଯାଉଛନ୍ତି ପା ଓଡ଼ିଶାବାସୀ ଓଡ଼ିଶାର ଭାଷା। ଓଡ଼ିଆ ହେଲେ ବି ଆମ ଓଡ଼ିଶାବାସୀ ହିନ୍ଦୀ ବୁଝିପାରନ୍ତି ଆଉ ତାମିଲ କହିପାରନ୍ତି, ତାମିଲ ବି ବୁଝିପାରନ୍ତି, ବାଂଲା କହିପାରନ୍ତି, ବୁଝିପାରନ୍ତି। କିନ୍ତୁ ଚାଟୁକାର ଭାଇ, ଆପଣଙ୍କର ଏଇ କଥାବାର୍ତ୍ତା ବ୍ୟବହାର ଓଡ଼ିଶାବାସୀଙ୍କୁ ଦୁଃଖ ପହଞ୍ଚଉଛି, ଓଡ଼ିଆ ଲୋକଙ୍କୁ କଷ୍ଟ ପହଞ୍ଚଉଛି। ଓଡ଼ିଶା ଭିତରେ ଦଙ୍ଗା କରିବା ପାଇଁ, ଓଡ଼ିଶା ଭିତରେ ବିଭ୍ରାଟ କରିବା ପାଇଁ ଏମିତି ମନ୍ତବ୍ୟ ଦେଉଛନ୍ତି। ଚାଟୁ ଭାଇନା, ଆମେ ଅଛୁ ଆପଣଙ୍କ ପଛରେ। ଯାହା କରିବେ ଓଡ଼ିଶାବାସୀଙ୍କୁ ବୁଝେଇ କହିବୁ, କେଉଁଟା ଠିକ କେଉଁଟା ଭୁଲ। ଓଡ଼ିଶାବାସୀ, 4.5 କୋଟି ଓଡ଼ିଆ ଲୋକ ବିଚାର କରିବେ।
मैं टीएमसी के क्या उस मस्जिद की नींव रखेंगी? क्या ममता बनर्जी उस मस्जिद में जाके नमाज पढ़ेंगी?
ଦର୍ଶକ ବନ୍ଧୁ, ମୋ 4.5 କୋଟି ମୋ ପ୍ରିୟ ଓଡ଼ିଶାବାସୀ, ଶୁଣିଲେ ନା ଏଇ ମୁସଲିମ ମଉସା ଜଣକ କେମିତି ଘୋର ବିରୋଧ କରୁଛନ୍ତି? ଆଉ ଆପଣମାନଙ୍କ ପାଖରେ ନିଶ୍ଚିତ ଗୋଟେ ଗୋଟେ ମୋବାଇଲ ଥିବ, ଆପଣ ସମସ୍ତେ ଦେଖିପାରୁଥିବେ କେମିତି ସାରା ଭାରତବର୍ଷରେ ମୁସଲିମ ଭାଇମାନେ କେମିତି ହିନ୍ଦୁସ୍ତାନକୁ ଏକତା ରଖିବା ପାଇଁ, ହିନ୍ଦୁସ୍ତାନକୁ, ଭାରତକୁ ଏକଜୁଟ ରଖିବା ପାଇଁ, ଭାରତ ଭିତରେ ଅଶାନ୍ତି ନ ଫେରିବା ପାଇଁ ସବୁବେଳେ ଜୋରଦାର ପ୍ରୟାସ କରୁଛନ୍ତି। କାରଣ ହେଲା, ବାବର ମସଜିଦ ଉତ୍ତରପ୍ରଦେଶରେ ଭଙ୍ଗା ସରିଛି, ତା ପାଖରେ ରାମ ମନ୍ଦିର ହେଇସାରିଛି। ଆଉ ସେସବୁ ଜିନିଷକୁ ଆମ ମୁସଲିମ ଭାଇମାନେ, ହିନ୍ଦୁ ଭାଇମାନେ ଗ୍ରହଣ କରିସାରିଛନ୍ତି। କେଉଁଟା ଠିକ କେଉଁଟା ଭୁଲ ବୁଝି ସାରିଛନ୍ତି। ଆମ ଭାରତରେ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଅର୍ଡର ଦେଇସାରିଛି। ତାପରେ ବି ଏଇ ଚାଟୁକାର ଏମିତି ଚାଟୁଛନ୍ତି, ମିଛ ସତ କହିକି ଦଙ୍ଗା କରିବା ପାଇଁ ମମତା ବାନାର୍ଜୀକୁ ଏମିତି ଟେକିକି ଧରୁଛନ୍ତି। ମତେ ଯାହା ଲାଗୁଛି, ମମତା ବାନାର୍ଜୀ କିଛି ରୁଢ଼ିଆ ଦେଇଛି ଆଉ ସେଥିପାଇଁ ସେ ଏମିତି ଚାଟୁଛନ୍ତି। ଓଡ଼ିଶା ଭିତରେ, ଭାରତ ଭିତରେ, ହିନ୍ଦୁ ମୁସଲିମ ଭିତରେ ଝଗଡ଼ା ସୃଷ୍ଟି କରିବା ପାଇଁ, ଦଙ୍ଗା ସୃଷ୍ଟି କରିବା ପାଇଁ ବହୁତ ପ୍ରୟାସ କରୁଛନ୍ତି। ଆଉ ଓଡ଼ିଶାରେ ବିଜେପି ସରକାରକୁ, ମୋହନ ସରକାରକୁ ବଦନାମ କରିବା ପାଇଁ ବହୁତ ଜୋର ପ୍ରୟାସ କରୁଛନ୍ତି। ଆଉ ସେସବୁ ଜିନିଷ ଆମ ଓଡ଼ିଶାବାସୀ, ଓଡ଼ିଆ ଲୋକ ନିହାତି ବୁଝିବା ଦରକାର। ଏ ପାଗଳ, ମେଣ୍ଟାଲ, ଲୁଜ୍, ୟା କଥାକୁ ବେଶୀ ଧ୍ୟାନ ଦିଅନ୍ତୁ ନାହିଁ। ଇଏ ସବୁବେଳେ ଭାଷା ପ୍ରୟୋଗ କରେ, ଇଏ ସବୁବେଳେ ଅଭଦ୍ର କଥା କହେ, ଇଏ ସବୁବେଳେ ମିଛ ସତ କହିକି ଓଡ଼ିଆ ଲୋକଙ୍କୁ ଭୁଆଁ ବୁଲାଏ। ଆଉ ସେଥିପାଇଁ 2024ରେ ଭୁବନେଶ୍ୱରରୁ କୁକୁର ପୁଣିଆ ହାରିଲେ, ତାପରେ ବି ମିଛ ସତରେ ଭୋ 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 ହଉଛନ୍ତି। ଆଉ ଯିଏ ନ ଦେଇ ପାଇଲା, ନ ରଖିପାଇଲା ନିଜ ସ୍ତ୍ରୀର ସମ୍ମାନ, ଯିଏ ନ ଦେଇ ପାଇଲା, ନ ରଖିପାଇଲା ବାପର ସମ୍ମାନ, ସିଏ କି ରଖିବ ରାଜ୍ୟର ସମ୍ମାନ? ସିଏ କି ରଖିବ ଓଡ଼ିଶାବାସୀଙ୍କର ସମ୍ମାନ? ସିଏ କି ରଖିବ ଆମ ଭାରତବର୍ଷର ସମ୍ମାନ? ଏ ଦେଖୁନାହାନ୍ତି ସେ କ'ଣ କହୁଛନ୍ତି।
ଏ ଇଡିଏଟ କର, ଏ ଅଭଦ୍ର, ସରି, ଏ ଅଭଦ୍ର ପ୍ରାଇମ ମିନିଷ୍ଟର, ଅଭଦ୍ର, ଏ ବେମାନ, ଏ ଅଭଦ୍ର ଚିଫ ମିନିଷ୍ଟର।
ଦର୍ଶକ ବନ୍ଧୁ, ମୋ ପ୍ରିୟ 4.5 କୋଟି ଓଡ଼ିଶାବାସୀ, ଶୁଣିଲେ ନା ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ଆମ ଦେଶର ପ୍ରଧାନମନ୍ତ୍ରୀକୁ ଏଇ ଅଭଦ୍ର ବ୍ୟକ୍ତି, ପାଗଳ ବ୍ୟକ୍ତି କେମିତି କହୁଛନ୍ତି? ଇଡିଏଟ୍, ଅଭଦ୍ର, ବେଇମାନ, ଏଇସବୁ ଶବ୍ଦ ୟୁଜ୍ କରୁଛନ୍ତି, ଭିଡ଼ିଓ କରିକି ପବ୍ଲିସିଟି କରୁଛନ୍ତି। ତାମାନେ ଆମ ଯୁବପିଢ଼ି ଏଙ୍କ ପାଖରୁ କ'ଣ ଶିଖିବେ? ଆମ ଯୁବପିଢ଼ିଙ୍କ ପାଖକୁ କେଉଁ ବାର୍ତ୍ତା ଯାଉଛି? ଯିଏ ସର୍ବସହମତିରେ ସର୍ବୋଚ୍ଚ ପଦରେ ବସିଥାନ୍ତି, ଯେଉଁ ଲୋକକୁ ଆମେ ଓଡ଼ିଶାବାସୀ, ଭାରତବାସୀ ବସେଇଛନ୍ତି, ସେଇ ଲୋକକୁ ଏମିତି ଭାଷା ପ୍ରୟୋଗ କରୁଛି ଏଇ ଅଭଦ୍ର ବ୍ୟକ୍ତି। ଏଙ୍କୁ କେମିତି ସମ୍ମାନ ଦରକାର ଆଉ ଏଙ୍କୁ କେମିତିଆ ରାସ୍ତା ଦେଖିବା ଦରକାର, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ହେଇଠି ଭାଇନା, ଏଇ ପାଗଳ ପାଇଁ, ମେଣ୍ଟାଲ ପାଇଁ, ଚାମଚାଗିରି ପାଇଁ ଆପଣଙ୍କ ମୁହଁରୁ ଦୁଇ ଶବ୍ଦ କୁହନ୍ତୁ।
तो सेम ममता बनर्जी का ये जो छोटा चम्मच है, ये वही काम फिर कर रहा।
ତାଳି। ଇଏ ହେଲେ ମମତା ବାନାର୍ଜୀର ଛୋଟ ଚାମଚା, ଆଉ ସେଥିପାଇଁ ଚାମଚାଗିରି ଭଲ କିନା କରୁଛନ୍ତି। ତାମିଲ ପାଣ୍ଡିଆନ ପାଖରେ ଚାମଚାଗିରି କରି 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 ଆଉ ଓଡ଼ିଶା ଭିତରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ ଭାଷା ପ୍ରୟୋଗ କରୁଛନ୍ତି, ଭାରତର ପ୍ରଧାନମନ୍ତ୍ରୀକୁ ଭାଷା ପ୍ରୟୋଗ କରୁଛନ୍ତି। ଏକ ପାଇଁ ଦୁଇ ପଦ କମେଣ୍ଟ ଲେଖିବେ।